ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆଲୋଚନା କରିବା ଡିସେମ୍ବର ମାସ 7 ତାରିଖ 2024 ଶନିବାର ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍। ପ୍ରତ୍ୟେକ ଦିନ ଭଳି ଆଜିର ମଧ୍ୟ ଅନୁଚିନ୍ତା, ତାପରେ ଆଲୋଚନା କରିବା ଲେସନ୍ ପ୍ଲାନ୍ ବିଷୟରେ। ଚାଲନ୍ତୁ ଜାଣିବା ଆଜିର ଅନୁଚିନ୍ତା। ବିଜୟ ଓ ପରାଜୟ ଜୀବନର ପ୍ରମୁଖ ଅଂଶ ବିଶେଷ। ଏଣୁ ଏହାକୁ ଆଧାର କରି ନିଜ ଭବିଷ୍ୟତକୁ ଯୋଜନା କରିବା ଉଚିତ। ଯେକୌଣସି କାର୍ଯ୍ୟର ଆରମ୍ଭ ପୂର୍ବରୁ ଏ କଥାକୁ ଗୁରୁଜ୍ଞାନ ମନେ କରିବା ଆବଶ୍ୟକ। ବନ୍ଧୁଗଣ, ଇଏ ଥିଲା ଆଜିର ଅନୁଚିନ୍ତା। ତେଣୁ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଏବେ ଆଲୋଚନା କରିବା ଆଜିର ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍। ବନ୍ଧୁଗଣ, ପୁଣି ଥରେ କହି ରଖୁଛୁ, ପ୍ରତ୍ୟେକ ଦିନ ଆମେ ଚେଷ୍ଟା କରୁଛୁ ସମସ୍ତ ପ୍ରକାର ଲେସନ୍ ପ୍ଲାନ୍, ଗଣଶିକ୍ଷା ବିଭାଗ ଚିଠି ଏବଂ ଶିକ୍ଷକ ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ନେଇ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ତେଣୁ ନିଶ୍ଚିତ ଭାବେ ଯଦି ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ନିଜର ମତାମତ ଦେବେ। ଚାଲନ୍ତୁ ଜାଣିବା ଆଜିର ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍ ବିଷୟରେ। ପ୍ରଥମେ period, time, class, subject, topic, specific objective, LO code, learning outcome, TLM, learning activity ଲେଖିବେ। ଦେନ୍ ପ୍ରଥମ ପିରିୟଡ଼ ଯେଉଁଟା ରହୁଛି ଆମର 10ଟା 30ରୁ 11ଟା 15, ଚତୁର୍ଥ ଶ୍ରେଣୀ ପାଇଁ ରହିଛି ସାହିତ୍ୟ କଳିକା କରିଦିଅ ମୋତେ ସାଇଁ, ନୂତନ ଶବ୍ଦ ସ୍ପେସିଫିକ୍ ଅବଜେକ୍ଟିଭ ରହିବ। ଏଲ୍ଓ କୋଡ଼୍ ରହିଛି OD407। Learning outcome ରହିଛି ପିଲାମାନେ ନୂତନ ଶବ୍ଦ ଝଙ୍କାଳିଆ, ରୋପଣ, ସାହାରା, ମହାକାଇ ଆଦିର ଅର୍ଥ ଜାଣି ବାକ୍ୟରେ ପ୍ରୟୋଗ କରିବେ। ଚିତ୍ର ନେବେ TLM ମାଧ୍ୟମରେ। ଯେଉଁ ନୂତନ ଶବ୍ଦ ରହିଛି ତାର ଯେଉଁ ଆପଣ କରିଦିଅ ମୋତେ ସାଇଁର ବିଭିନ୍ନ ପ୍ରକାର ଚିତ୍ର ନେଇ ଆପଣ ପିଲାମାନଙ୍କୁ ଦେଖିପାରିବେ TLM ମାଧ୍ୟମରେ। ଲର୍ଣ୍ଣିଂ ଆକ୍ଟିଭିଟି ରହିବ, ନୂତନ ଶବ୍ଦର ଅର୍ଥ ବୁଝାଇବି ଓ ବାକ୍ୟରେ ପ୍ରୟୋଗ ଶିଖାଇବି। ତାର ପଞ୍ଚମ ଶ୍ରେଣୀ ପାଇଁ ରହିଛି ସାହିତ୍ୟ କୁସୁମ, ଯେଉଁଟାକି କାଲଭେରିଆ କାନ୍ଦୁଛି। ସ୍ପେସିଫିକ୍ ଅବଜେକ୍ଟିଭ ରହିଛି ପରିବେଶ ସୁରକ୍ଷାର ଗୁରୁତ୍ୱ। ଏଲୋ କୋଡ଼ ରହିଛି OD501। Learning outcome ରହିଛି ପିଲାମାନେ ମନୁଷ୍ୟ କିପରି ତା'ର କ୍ଷତି ସାଧକ କରିଛି ସେ ବିଷୟରେ ଜାଣିବେ ଓ ପରିବେଶ ସୁରକ୍ଷାର ଗୁରୁତ୍ୱ ବୁଝାଇବେ। TLM ଚିତ୍ର ମାଧ୍ୟମରେ ଆପଣ ବିଭିନ୍ନ ପ୍ରକାର ଚିତ୍ର ନେଇ ପିଲାମାନଙ୍କୁ ଦେଖାଇବେ। ଲର୍ଣ୍ଣିଂ ଆକ୍ଟିଭିଟି ରହିଛି ରକ୍ଷକ ପରିବର୍ତ୍ତେ ଭକ୍ଷକ ସାଜି ମନୁଷ୍ୟ କିପରି ତାର କ୍ଷତି ସାଧନ କରୁଛି ଆଲୋଚନା କରିବେ। ତାପରେ ଆପଣଙ୍କର ରହିଛି ଦ୍ୱିତୀୟ ପିରିୟଡ଼, ଯେଉଁଟାକି 11ଟା 15 12ଟା, ଚତୁର୍ଥ ଶ୍ରେଣୀ ପାଇଁ ରହିଛି My English Book, Little Naughty Nandi. Matching activity, LO code EN416. The students will match columns and tick the dash listening to teacher. Then do practice. Practice it varied by the students. Then we will teach now class 5, the longest story reading. LO code EN504. The students will read the paragraph, then I will read the paragraph. The students will listen, then the students will read. ତାପରେ ଆପଣ ଆସେ ତୃତୀୟ ପିରିୟଡ଼, ଯେଉଁଟାକି 12ଟାରୁ 12ଟା 40, ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଆମେ ଓ ଆମ ପରିବେଶ, ପ୍ରାଚୀନ କାଳର ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷର ପ୍ରଗତି, ଯେଉଁଟାକି ଅଭ୍ୟାସ କାର୍ଯ୍ୟ 4, 5 କରିବେ। LO code E411। ପିଲାମାନେ ଅଭ୍ୟାସ କାର୍ଯ୍ୟ କରିବେ। ତାପରେ ଆପଣଙ୍କର ରହିଛି ଅଭ୍ୟାସ କାର୍ଯ୍ୟ କରାଇବେ। ପଞ୍ଚମ ଶ୍ରେଣୀ ପାଇଁ ରହିଛି ପରିବେଶ ବିଜ୍ଞାନ, ଆମ ଦେଶର ରପ୍ତାନି ଓ ଆମଦାନୀ, ଆମଦାନୀ ଓ ରପ୍ତାନି ହେଉଥିବା ଜିନିଷର ନାମ ଲେଖିବେ। ଏଲୋ କୋଡ଼୍ ରହିଛି ଆପଣଙ୍କର E511। ପିଲାମାନେ ନିଜ ଅଞ୍ଚଳକୁ ଆମଦାନୀ ହେଉଥିବା ଜିନିଷ ଓ ନିଜ ଅଞ୍ଚଳ ରପ୍ତାନି ହେଉଥିବା ଜିନିଷର ନାମ ଲେଖିବେ। ଏଇ ଯେଉଁ ରପ୍ତାନି ହେଉଥିବା ବିଭିନ୍ନ ପ୍ରକାର ଚିତ୍ର, କେଉଁ ଗାଡ଼ିର କ'ଣ ରପ୍ତାନି ହେଇଛି, ସେସବୁ ନେଇକି ପିଲାମାନଙ୍କୁ ଦେଖାଇବେ। ନିଜ ଅଞ୍ଚଳ ରପ୍ତାନି ଓ ଆମଦାନୀ ହେଉଥିବା ଜିନିଷ ବିଷୟରେ ଆଲୋଚନା କରିବେ। ତ ରପ୍ତାନି ଆମଦାନୀ ଯେଉଁ ଜିନିଷ ଅଧିକ ହେଉଥିବ, ସେଇ ଚିତ୍ର ନେଇକି ପିଲାମାନଙ୍କୁ ବୁଝାଇ ପାରିବେ TLM ମାଧ୍ୟମରେ। ତାପରେ ଆପଣଙ୍କର ରହିଛି ଚତୁର୍ଥ ପିରିୟଡ଼, ଯେଉଁଟାକି 12ଟାରୁ 12ଟା 40ରୁ 1:20, ଚତୁର୍ଥ ଶ୍ରେଣୀ ପାଇଁ ଗଣିତ କୁହକ, ଭଗ୍ନ ସଂଖ୍ୟାର ସାନ ବଡ଼ ଚିହ୍ନିବା, ଅଭ୍ୟାସ କାର୍ଯ୍ୟ ଏବଂ 4ରୁ 7 ନମ୍ବର ପର୍ଯ୍ୟନ୍ତ କରିବେ। ଏଲୋ କୋଡ଼ ରହିଛି EM406। ପିଲାମାନେ ଅଭ୍ୟାସ କାର୍ଯ୍ୟର 4ରୁ 7 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିବେ, ଅଭ୍ୟାସ ପ୍ରଶ୍ନ ସମାଧାନ କରାଇବେ। ତାପରେ ଆପଣଙ୍କର ଆସୁଛି ପଞ୍ଚମ ଶ୍ରେଣୀ ପାଇଁ ଗଣିତ ଧାରା, ଭଗ୍ନ ସଂଖ୍ୟାର ସାନ ବଡ଼ କ୍ରମ, ପ୍ରକୃତ ଭଗ୍ନ ସଂଖ୍ୟାମାନଙ୍କର କ୍ରମ ସଜା। ଏଲୋ କୋଡ଼ ରହିଛି M506। ପିଲାମାନେ ପ୍ରକୃତ ଭଗ୍ନ ସଂଖ୍ୟାକୁ କ୍ରମରେ ସଜାଡ଼ି ଲେଖିବେ। ତାପରେ ପ୍ରକୃତ ଭଗ୍ନ ସଂଖ୍ୟାକୁ ସାନରୁ ବଡ଼ ଓ ବଡ଼ କ୍ରମରେ ସଜାଡ଼ି, ବଡ଼ରୁ ସାନ କ୍ରମରେ ସଜାଇ ଲେଖିବାର ଧାରଣା ଦେବେ। ପଞ୍ଚମ ପିରିୟଡ଼ ତାପରେ ଆସୁଛି ଆପଣ 2ଟା 2ଟା 40, ଚତୁର୍ଥ ଶ୍ରେଣୀ ପାଇଁ ଆମେ ଓ ଆମ ପରିବେଶ, ଚନ୍ଦ୍ରକଳାର ହ୍ରାସ ବୃଦ୍ଧି। ଚନ୍ଦ୍ରକଳାର ରହିଛି ଆପଣଙ୍କର ସ୍ପେସିଫିକ୍ ଅବଜେକ୍ଟିଭରେ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି। ୟେଲୋ କୋଡ଼୍ ରହିଛି E411। ତାପରେ ଆପଣଙ୍କର ଆସୁଛି ଲର୍ଣ୍ଣିଂ ଆଉଟକମ୍ରେ ପୂର୍ଣ୍ଣମୀ ଠାରୁ ଅମାବାସ୍ୟା ଓ ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ଯାଇ ଚନ୍ଦ୍ରର ଆକୃତିରେ କି ପରିବର୍ତ୍ତନ ହେଉଛି ସେ ବିଷୟରେ କହିବି। ତାପରେ ଚିତ୍ର ପିଲା ମାଧ୍ୟମରେ ଯେଉଁ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ଯେଉଁ ଚିତ୍ର ଅଛି, ତାକୁ ପିଲାମାନଙ୍କୁ ନେଇକି ଦେଖାଇବେ। ତାପରେ ଚିତ୍ରରେ ଥିବା ଚନ୍ଦ୍ରକଳାର ହ୍ରାସ ବୃଦ୍ଧିକୁ କାର୍ଯ୍ୟ ପର୍ଯ୍ୟବେକ୍ଷଣ କରି ଶ୍ରେଣୀରେ ଆଲୋଚନା କରିବି। ତାପରେ ରହିଛି ଆପଣଙ୍କର ପଞ୍ଚମ ଶ୍ରେଣୀ ପାଇଁ ପରିବେଶ ବିଜ୍ଞାନ, ବାୟୁ ପ୍ରଦୂଷଣ, ବାୟୁ ପ୍ରଦୂଷଣ ରୋକିବାର ଉପାୟ, ୟେଲୋ କୋଡ଼୍ E508। ବାୟୁ ପ୍ରଦୂଷଣ ରୋକିବାର ଉପାୟ ବିଷୟ ଜାଣିବେ, ଟିଏଲ୍ଏମ୍ରେ ଚିତ୍ର ନେବେ ଏବଂ ବାୟୁ ପ୍ରଦୂଷଣ ରୋକିବାର ଉପାୟ ସମ୍ପର୍କରେ କହିବି। ତାପରେ ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20, ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଭାଷା କାର୍ଯ୍ୟପୁସ୍ତିକା କାର୍ଯ୍ୟ ଏବଂ ପଞ୍ଚମ ଶ୍ରେଣୀ ପାଇଁ ରହିଛି କାର୍ଯ୍ୟଫର୍ଦ୍ଦ 24, କାର୍ଯ୍ୟଫର୍ଦ୍ଦ 19। ଚତୁର୍ଥ ଶ୍ରେଣୀ ପାଇଁ ରହିଛି କାର୍ଯ୍ୟଫର୍ଦ୍ଦ ପୂରଣ, ୟେଲୋ କୋଡ଼୍ OD413। ପିଲାମାନେ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ଆପଣ ଟିଏଲ୍ ମାଧ୍ୟମରେ ନେବେ, କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ପଞ୍ଚମ ଶ୍ରେଣୀ ପାଇଁ ସେମିତି ରହିଛି ୟେଲୋ କୋଡ଼୍ OD501। ପିଲାମାନେ କାର୍ଯ୍ୟଫର୍ଦ୍ଦ 19 ପୂରଣ କରାଇବେ, କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ତାପରେ ସପ୍ତମ ଶ୍ରେଣୀ ବା ଶେଷ ପିରିୟଡ଼, ଯେଉଁଟାକି ପ୍ରତିଦିନ କହିଛି, ସପ୍ତମ ପିରିୟଡ଼ ଆପଣଙ୍କର ଶେଷ ପିରିୟଡ଼ଟି ପରିବେଶ ବା ପିଲାମାନେ, ଛାତ୍ରଛାତ୍ରୀମାନେ କ'ଣ ଚାହୁଁଛନ୍ତି ବା ଆପଣଙ୍କ ରୁଟିନ୍ ଯାହା ଅଛି, ଖେଳ କଥା କୁହନ୍ତୁ, ବଗିଚା କାମ, ଯେକୌଣସି ନାଚ ଗୀତର କାର୍ଯ୍ୟକ୍ରମ। ଏବଂ ଏଠି ଆମେ 3ଟା 20 4ଟା ଏଇଥିପାଇଁ ନେଇଛୁ, କାରଣ ରାଜ୍ୟରେ ପ୍ରାୟ ପାଖାପାଖି 8ରୁ 10ଟି ଜିଲ୍ଲା ବର୍ତ୍ତମାନ ମର୍ଣ୍ଣିଂ ସ୍କୁଲ ନ ହେଇକି ଡେ ସ୍କୁଲ ହେଉଛି 10ରୁ 4। ତେଣୁ ଆପଣମାନେ ସମୟ, ଆପଣମାନେ ଯେଉଁ ବିଦ୍ୟାଳୟ ଅଛନ୍ତି, ଯେତେ ସମୟ ଅଛି, ସେଇ ସମୟକୁ ଆପଣମାନେ ପରିବର୍ତ୍ତନ କରି ଯଦି ମର୍ଣ୍ଣିଂ ହେଉଥିବ 6ଟା 30ରୁ ଆରମ୍ଭ କରିବେ 11ଟା 30 ପର୍ଯ୍ୟନ୍ତ। ଟାଇମ୍ଟା ଲେଖିବେ, ପିରିୟଡ଼ ସମାନ ରହିବ। ଏବଂ ଏଇ ଅନୁସାରେ ବନ୍ଧୁଗଣ, ଆଜି ଥିଲା ଆପଣମାନଙ୍କ ପାଖରେ ସର୍ଟକଟ୍ ମଲ୍ଟି ଲେସନ୍ ପ୍ଲାନ୍ ଲେଖିବାର ମାଧ୍ୟମ ଆପଣଙ୍କ ପାଖରେ ଉପସ୍ଥାପନ କରି। ନିଶ୍ଚିତ ଭାବେ ସେୟାର କରିବେ, ଆପଣ କ୍ଲଷ୍ଟର ବ୍ଲକ୍ ଗ୍ରୁପରେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।